ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଅଧାରୁ ପାଠ ଛାଡ଼ୁଥିବା ଯୁବକ ଯୁବତୀମାନଙ୍କର ଆତ୍ମନିଯୁକ୍ତି ଉଦ୍ଦେଶ୍ୟରେ ସେମାନଙ୍କୁ ତାଲିମ ଦେବା ପାଇଁ ଶିଳ୍ପ ତାଲିମ ପ୍ରତିଷ୍ଠାନ ବା ଆଇଟିଆଇ ଖୋଲାଯାଇଛି। ରାଜ୍ୟରେ ଥିବା 555ଟି ଆଇଟିଆଇ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 39ଟି ଆଇଟିଆଇରେ ନାମଲେଖା ବନ୍ଦ ହୋଇଛି। ଏଥିରୁ 32ଟି ଆଇଟିଆଇରେ କେହି ହେଲେ ନାମ ଲେଖାଇ ନାହାନ୍ତି। ଆଇଟିଆଇରେ ଛାତ୍ରଛାତ୍ରୀଙ୍କର ପ୍ରାକ୍ଟିକାଲ ସୁବିଧା ସହିତ ହଷ୍ଟେଲର ବ୍ୟବସ୍ଥା ବି ହୋଇଛି। ଏହା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ଆଇଟିଆଇ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ହଜାର ହଜାର ସିଟ୍ ଏବେ ଖାଲି ପଡ଼ିଛି। ଏକ ତଥ୍ୟ ଅନୁଯାୟୀ ଜଣାପଡ଼ିଛି ଯେ ଚଳିତ ବର୍ଷ 516ଟି ଆଇଟିଆଇରେ ନାମ ଲେଖାର ନିଷ୍ପତ୍ତି ହୋଇଥିଲା। ଏଥିରେ 60ଟି ଥିଲା ସରକାରୀ ଆଇଟିଆଇ ଏବଂ 455ଟି ଘରୋଇ। ତେବେ ଏଥିମଧ୍ୟରୁ ଅଧିକାଂଶ ଶିକ୍ଷାନୁଷ୍ଠାନରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ। ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀଙ୍କର ନାମ ଲେଖାଇବାରେ ଆଗ୍ରହ ହେଉନାହିଁ। ଆହୁରି ମଧ୍ୟ ଏ ପ୍ରକାର ତାଲିମ ପରେ ଆତ୍ମନିଯୁକ୍ତି ଲାଗି ପ୍ରୋତ୍ସାହନ ଦିଆଯାଉନାହିଁ ଯେତିକି ଦିଆଯିବା କଥା। ବିଭିନ୍ନ ଟ୍ରେଡ୍ରେ ତାଲିମ ପାଇଥିବା ଛାତ୍ରଛାତ୍ରୀମାନେ ସ୍ୱାବଲମ୍ବୀ ହେବାକୁ ହେଲେ ସେମାନଙ୍କର ନିଜର ୱାର୍କସପ୍ ରହିବା ଆବଶ୍ୟକ। ଏଥିପାଇଁ ବ୍ୟାଙ୍କ ଋଣ ବ୍ୟବସ୍ଥାକୁ କୋହଳ ମଧ୍ୟ କରାଯିବା ଉଚିତ। କିନ୍ତୁ ବ୍ୟାଙ୍କ ଋଣ କ୍ଷେତ୍ରରେ ଦେଖାଯାଉଛି ଯେ ଶହ ଶହ କୋଟି ଟଙ୍କା ଋଣ ନେଉଥିବା ଏବଂ ପରିଶୋଧ କରୁନଥିବା କମ୍ପାନୀମାନଙ୍କୁ ବ୍ୟାଙ୍କରୁ ଯେଉଁଭଳି ପ୍ରୋତ୍ସାହନ ମିଳୁଛି, ଆଇଟିଆଇ ତାଲିମ ପାଇ କ୍ଷୁଦ୍ର ଋଣ ପାଇଁ ଆଶାୟୀ ଥିବା ଯୁବଗୋଷ୍ଠୀଙ୍କୁ ସେଭଳି ପ୍ରୋତ୍ସାହନ ନାହିଁ। କହିବାକୁ ଗଲେ ବ୍ୟକ୍ତିଗତ ଭାବରେ କ୍ଷୁଦ୍ର ଋଣ କରି ଆତ୍ମନିଯୁକ୍ତି ଚାହୁଁଥିବା ଯୁବକ ଯୁବତୀଙ୍କୁ ନିରୁତ୍ସାହିତ କରାଯାଉଛି। ତେଣୁ ଏ ବାବଦରେ ଅର୍ଥ ଖର୍ଚ୍ଚ କରି ତାଲିମ ନେଇ ବେକାର ହେବା ଅପେକ୍ଷା ଅର୍ଥ ଖର୍ଚ୍ଚ ନ କରିବା ପାଇଁ ଯୁବଗୋଷ୍ଠୀ ଭାବୁଛନ୍ତି। ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଦିନକୁ ଦିନ ଅଧୋଗତି ଦେଖିବାକୁ ମିଳୁଛି। ରାଜ୍ୟରେ ଶହ ଶହ ଇଞ୍ଜିନିୟରିଂ କଲେଜ ଖୋଲାଯିବା ପରେ ସେଥିରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ନାହାନ୍ତି। ବିଶେଷ କରି ଭିତ୍ତିଭୂମି ନଥାଇ ଘରୋଇ ଆଇଟିଆଇ ଖୋଲାଯିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନରେ ଏହି ଶିକ୍ଷା ପ୍ରତି ଏକ ପ୍ରକାର ହେୟ ମନୋଭାବ ପ୍ରକାଶ ପାଉଛି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଉପରେ ଯେତେ ଗୁରୁତ୍ୱ ଦିଆଗଲେ ବି ବର୍ତ୍ତମାନର ଯୁବଗୋଷ୍ଠୀ ସବୁ ପ୍ରକାର ତାଲିମ ପାଇସାରିବା ପରେ ବି ସ୍ୱାବଲମ୍ବୀ ହେବା ଅପେକ୍ଷା ଚାକିରିଟିଏ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଶିକ୍ଷାର ଆରମ୍ଭରୁ ଏ ପ୍ରକାର ଏକ ମାନସିକତା ସୃଷ୍ଟି ହୋଇଯାଇଛି। ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଋଣ ଆଣି କୌଣସି ବ୍ୟବସାୟିକ ସଂସ୍ଥା ନ ଖୋଲି ସମ୍ଭାବ୍ୟ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବା ଅପେକ୍ଷା 10-12 ହଜାର ଟଙ୍କାରେ ଚାକିରିଟିଏ ହାତେଇବାକୁ ଯୁବଗୋଷ୍ଠୀ ପସନ୍ଦ କରୁଛନ୍ତି। ନିଜେ କୌଣସି ପ୍ରକାର ଦାୟିତ୍ୱ ମୁଣ୍ଡାଇବା ପାଇଁ ଯୁବଗୋଷ୍ଠୀ ଚାହୁଁନାହାନ୍ତି। ଅତଏବ ଆତ୍ମନିଯୁକ୍ତି କ୍ଷେତ୍ରରେ ବର୍ତ୍ତମାନ ଯୁବଗୋଷ୍ଠୀଙ୍କୁ ଦାୟିତ୍ୱ ମୁଣ୍ଡାଇବାର କୌଶଳ ଶିକ୍ଷା ଦିଆଯିବାର ଆବଶ୍ୟକତା ରହିଛି। ଲାଭ କ୍ଷତିର ସମ୍ମୁଖୀନ ହେବା ପାଇଁ ଦୃଢ଼ ମାନସିକତା ନ ରଖିଲେ ଜୀବନରେ କୌଣସି ପ୍ରକାର ସଫଳତା ମିଳିପାରିବ ନାହିଁ। କିନ୍ତୁ ବର୍ତ୍ତମାନର ଶିକ୍ଷିତ ଯୁବଗୋଷ୍ଠୀ ଏସବୁ ଦାୟିତ୍ୱ ମୁଣ୍ଡାଇବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଯେତେ ପ୍ରକାର ଶିକ୍ଷା ଦିଆଗଲେ ଏବଂ ଆତ୍ମନିଯୁକ୍ତି ଉପରେ ଗୁରୁତ୍ୱ ଦିଆଗଲେ ମଧ୍ୟ ଏହାର ଆଶାନୁରୂପ ସୁଫଳ ମିଳୁନାହିଁ। ବର୍ତ୍ତମାନ ବିଭିନ୍ନ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଛାତ୍ରାବସ୍ଥାରୁ ଦାୟିତ୍ୱ ମୁଣ୍ଡାଇବା ଏବଂ ନେତୃତ୍ୱ ନେବାର କୌଶଳ ଶିଖାଇବାର ଆବଶ୍ୟକତା ଥିଲେ ମଧ୍ୟ ଆମ ଶିକ୍ଷା ବ୍ୟବସ୍ଥାରେ ଏହା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ଏହା ଏକ ଦୀର୍ଘକାଳୀନ ଭିତ୍ତିକ ପ୍ରସଙ୍ଗ ହୋଇଥିବାରୁ ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯିବାର ନିହାତି ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ଜଣାଇବା ପାଇଁ ଆଦୌ ଭୁଲିବେ ନାହିଁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।